ବୋଲୋ ନଖ ମାରିଦେଲି ଲୋ।
ମୁଁ ଯଦି ଚଲେଇଲେ ତମେ 108 ନମ୍ବର ଡାଏଲ୍ କରିକି ହିଁ ଯାଉଥିବ। ହଠାତ୍ କିଏ ହେଲେ ଲୋକେସନ୍ ଅନ୍ କରିଦେଇଥିବ, ଗାଡ଼ି ଆଇବ ହେଲା।
ନାଇଁ, ମୁଁ ନମ୍ବରଟା ମାରି ରଖିଛି। କେତେ ସିଙ୍ଗ ନା ଯଦି କୋଉ ଗାଡ଼ିଟା ପାଖରୁ ସିଙ୍ଗ ନା ଯିବ, ସିଙ୍ଗ ନା ମାରିଦେଇଛି ବି।
ଆଜି ପଇସା କିଏ ଧରେ? ଯିଏ ଯିଏ ବାନ୍ଧିବ ସେ ପଇସା ଦବ।
ତୁ ଗାଁରେ ହେଇକିରି କେତେ ଜଣଙ୍କୁ ଭାଇ ବନେଇଥିଲୁ? କାହାକୁ କାହାକୁ ଲାଇନ୍ ମାରୁଥିଲୁ କହ, ସତ କଥା କହ।
100 ଟଙ୍କା କେତେ ହବ? ଭାଇ ମୋର, ତୁମେ ସରଗ ମୋର, ତୁମେ ହିଁ ପକେଟ ଖାଲି, ତୁମେ ସବୁ ମୋର।
ଏ ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାର, ମେନ୍ ଫୋକସ୍ ଜିନିଷ।
ନାଇଁ, ଭଲରେ, ହଁ, ମୁଣ୍ଡିଆ ମାର। ହଁ, ଗୁଡ ଗୁଡ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ। ଭଲ ଜବ୍ କର, ଶାନ୍ତିରେ ରୁହ, ଆୟୁଷ୍ମାନ ଭବ।
ଇଆଡ଼େ ଇଆଡ଼େ ଟିକେ ହାତଟା ଦେଖା।
ହଁ, ଭଲ ଜବ୍ କର, ଝିଅମାନଙ୍କୁ ପଟାଅ ନା।
ହଁ, ପଟାଅ। ଆଉ ତାକୁ କଣ? ତାକୁ ଆଉ କଣ? ତାକୁ କଣ?
ଭଲ।
ପ୍ରୀତି ବାନ୍ଧିବ ନା?
ହଁ, ଆଉ ତାକୁ କଣ ଆଶୀର୍ବାଦ ଦେଲୁ?
ଭଲ ଇନକ୍ରିମେଣ୍ଟ ହଉ।
ପାଟିଟା ଜଲ୍ଦି ଭଲ।
ବୁଦ୍ଧିରେ ଟିକେ ଭଲ ହଉ, ରାଗଟା ଟିକେ କମୁ।
ଏଇଟା ଭାଇ, ହଁ, ଏଇଟା ଚୁଟି ଟିକେ ବଢିବ।
ମାସ ପରେ ବାହାଘର ହବ, ଜାଣିପାରୁ ପ୍ରୋସେସଟା କେମିତି? ଏଞ୍ଜେଲ ପ୍ରିୟା, ଏଞ୍ଜେଲ ପ୍ରିୟା କହ ଟିକେ ପରେ କଥା।
ହାଲ ନାଇଁ।
ମୁଣ୍ଡିଆ ମାର। ଇଏ ବୋପା, ଇଏ ମତେ ଏଇନେ ମୁଣ୍ଡିଆ ମାରୁଛ ତମେମାନେ।
ମୋ ଭଉଣୀର ବାହାଘର ଭଲରେ ଭଲରେ ହେଇଯାଉ, ଆଉ ଥରେ 6 ମାସ ପରେ ଆମେ ଦେଖା ହବା।
କହିଲେ ମୋର ଏମିତି ଭିଡିଓ କରୁଛ, ଏମିତି ମୁଣ୍ଡିଆ ମାରିବାର।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଆପଣମାନଙ୍କୁ ମୋର ରାକ୍ଷୀ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜାଣିଛି ରାକ୍ଷୀ ଯିବାର 2-3 ଦିନ ହେଇଗଲାଣି ଆଉ ମୋର ଭିଡ଼ିଓ ବି ପୋଷ୍ଟ କରିବାରେ ବହୁତ ହି ଲେଟ୍ ହେଇଗଲାଣି। ବଟ୍ କ'ଣ କରିବି, ଯେଉଁଦିନ ରାକ୍ଷୀ ଥିଲା ସେଇଦିନ ଭାଇ ଭଉଣୀମାନଙ୍କ ସହିତ ବୁଲାବୁଲି କରିକି ଘରକୁ ଆସିଲା ବେଳେ ରାତି 9ଟା ହେଇଯାଇଥିଲା। ତ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଥିଲି। ତ ତା ବାସି ଦିନ ବି ପୁରା ଦିନ ସାରା ଆମେ ବୁଲାବୁଲି କରୁଥିଲୁ, ତ ଗୋଡ଼ ହାତ ପେନ୍ ହେଉଥିଲା, ତ ମୁଁ ଏଡ଼ିଟିଂ କରିପାରିନଥିଲି। ଏଡ଼ିଟିଂ କରିକିରି ମୁଁ ଆଜି ଅପଲୋଡ଼ କରୁଛି।
ଚାଉଳ ପକା। ଆଉ 20 ଦିଅ ବର୍ଷ।
ନିଜ ପଇସାରେ ନିଜେ ଥର ରାକ୍ଷୀ ଆଣିଲ, ପଇସାଟା ହେଲେ ଚିନ୍ତେଇ।
ଡବଲ।
ଭାଇ ଦେବତା ବଡ଼ ଗୀତ, ଭାଇ ତାକତ ହେ। ମୁଣ୍ଡିଆ ମାନେ ନାଇଁ ନାଇଁ, ରହ, ରହ, ମିଠା ଖାଉ ମନ ହଁ, ଯେତିକି ଅଛି ତା।
ଗୋଟେ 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 ଗୋଟେ।
ଛି, ମତେ ଟିକେ ଖୁଆଉନୁ ରେ।
ତାପରେ
ମୁଣ୍ଡିଆଟା ମାରେ। ଆୟୁଷ୍ମାନ ଭବ।
ଏଇଟା ଗୋଟେ ମୁଁ ଗୋଟେ ଆ ଭିତରଟା ଖୋଲିକି ଚେକ୍ କରିଦେ।
ବାବା, ନାଇଁ, ଖାଲି ପର୍ସଟା। କେତେ ଯା ପଇସା। ଏଇଟା।
ହଁ, ମୋର ବଡ଼ ଭାଇର ଏବେ ରାକ୍ଷୀ ପିନ୍ଧା ହେଇଗଲା। ତ ମୋ ସାନ ଭାଇ ଯେହେତୁ ଏବେ ଘରେ ନାହିଁ ମୋ ପାଖରେ, ସିଏ ବାଙ୍ଗଲୋରରେ ଅଛି, ତ ମୁଁ ତା ପାଇଁ ବି ରାକ୍ଷୀ ପଠେଇଥିଲି। ବଟ୍ ମୋ ମନ ମାନିଲାନି, ସିଏ ତ ସେଇଠି ରାକ୍ଷୀ ପିନ୍ଧିଥିଲା। ବଟ୍ ଏଇଟା ମୁଁ ମୋ ବଡ଼ ଭାଇ ହାତରେ ପୁଣି ତା ନାଁରେ ପୁଣି ରାକ୍ଷୀ ବାନ୍ଧି ଦେଉଛି।
ତାପରେ ସେତିକି ଥାଉ ଗୋଟେ।
ସାନ ପାଇଁ ହୁଳୁ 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 ହୁଳୁ।
ଆଉ ଚକୋଲେଟ୍ ସାନ।
ସାନ ପାଇଁ ମୁଣ୍ଡିଆ ମାରେ।
ସାନ ପାଇଁ ଚକୋଲେଟ୍।
ଓହୋ, ଆଉ ଲଡୁ ଖାଉନୁ?
ନା।
ନା, ଟିକେ ଖା।
ଟିକେ।
ନା, ସାନ ପାଇଁ ସାନ ଖାଇଲା ଭଳିଆ ନା।
ଚକୋଲେଟ୍।
ସାନ ପାଇଁ ମୁଣ୍ଡିଆ ମାରେ। ଆୟୁଷ୍ମାନ ଭବ।
ଏଇଠି ମୁଁ ମୋ ବାବାଙ୍କୁ ରାକ୍ଷୀ ବାନ୍ଧୁଛି। ଏଇଥିପାଇଁ ମୁଁ ରାକ୍ଷୀ ବାନ୍ଧୁଛି ଯେ ମୋ ପିଇସିମାନେ ବାହାରେ ରହୁଛନ୍ତି, ତ ସେମାନେ ଏଇଥର ରାକ୍ଷୀ ପଠେଇ ଦେଇଥିଲେ। ଆର ବର୍ଷ ମୋର ଜଣେ ପିଇସି ଆସିଥିଲେ, ବଟ୍ ଏଇଥର ମୋ ପିଇସିମାନେ କେହି ବି ଆସିନଥିଲେ, ବାସ୍ ରାକ୍ଷୀ ହିଁ ପଠେଇ ଦେଇଥିଲେ। ତ ମୋ ମମି ତ ବାବାଙ୍କୁ ରାକ୍ଷୀ ପିନ୍ଧେଇବନି, ତ ମୁଁ ହିଁ ମୋ ବାବାଙ୍କୁ ରାକ୍ଷୀ ପିନ୍ଧେଇ ଦେଉଥିଲି ମୋ ତିନି ପିଇସିଙ୍କ ପାଇଁ।
ଫାର୍ଷ୍ଟ ହେବା ପାଇଁ, ସେକେଣ୍ଡ ହେବା ପାଇଁ, ଥାର୍ଡ଼ ହେବା ପାଇଁ। ଯ ଯ ବସ। ଏଇ ଏମିତି ଦୀପ ଆଉ ଲଗେଇ ନଥିବି, କଣ କରିବ? ଜାଣୁଛ ନାହିଁ, ମୁଁ କଣ କରିବ? ପିଲା ଲୋକ ପାଇଁ ଥିଲି। ମିଠା ପଇସା ଦଉନୁ। ଘରକୁ ଆସିଛନ୍ତି ଆମର ଟୁଙ୍ଗୁରା ଭାଇ, ଖାଇବାରେ ବ୍ୟସ୍ତ। ମୁଁ ଶାନ୍ତିରେ ଖାଇବାକୁ ନା ଦେବି, ନା ପିଇବାକୁ ଦେବି, ନା କ'ଣ କରିବି ମୁଁ? ବଢ଼ିଆ ହେଇଛି।
ଆଉ ଗୋଟେ ଏଇଟା।
ସବୁଠୁ କ୍ୟୁଟ୍ ହେଇଛି ବୋତଲଟା। ଖୋଲନୁ ଟିକେ, ମତେ ଦେଇଦଉନୁ। ମୁଁ ଯଦି ଛୋଟ ପିଲା ହେଇଥାନ୍ତି, ଏ ବୋତଲଟାରେ ମୁଁ ପିଇଥାନ୍ତି। ନାଇଁ, କେତେ କ୍ୟୁଟ୍ ହେଇଛି ବୋତଲଟା, ନାଇଁ ମୁଁ
ଏଇ ରବରଟା ଭିତରେ ଅଛି, ବାହାରିବ।
ମତେ ଏମିତି କ୍ୟୁଟ୍ କ୍ୟୁଟ୍ ବୋତଲ ଦେଖିଲେ ଲୋଭ ଲାଗୁଛି। ଖାସ୍ ମୁଁ ବି ଛୋଟ ପିଲା ହେଇଥାନ୍ତି, ମୁଁ ବି ଆଇଲେ କ୍ଷୀର ପିଇଥାନ୍ତି, ମୁଁ ପାଣି ପିଇଥାନ୍ତି।
ପାଣି ପିଇ ଦିଅ, କ୍ଷୀର।
ଆଁ।
ବାନ୍ଧ ବାନ୍ଧ ରାକ୍ଷୀ।
ଯ ସିଆଡ଼େ, ଯ ସିଆଡ଼େ ଆଉ ବା।
ଏଇଟା କି ମାଛ ତାନସେନ? ଏଇଟା କୁଡ଼ିଆଟା ସୁରାଟରେ ମିଳୁଛି।
ଅଛି ତ ଯାଉ ଆମର।
କେତେ ସୁନ୍ଦର ଏଇଟା।
ଉଲୁ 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 ଉଲୁ।
ପୁରୀ ଯାଇଥିଲି ସମସ୍ତ ପାଇଁ।
ସୁମିଆ ପାରା କୋଡ଼ା, ସୁମିଆ ପାରା କୋଡ଼ା, ସେଟା ଫାଷ୍ଟ ଲଗା।
ହଁ, ସେଇଟା ସୁମିଆ ପାଇଁ ଲଗେଇଦିଅ। ଏଇଟା ସୁନା ମପାଲା। ତାପରେ ସେଇଠି ଅଛି ତ ଆଉ।
ଏଟା କେତେ ଟଙ୍କା ନେଇଥିଲା?
ଦିଟା 100 ଟଙ୍କା ନେଲା ପୁରା। କେତେ ଏଇଟା ତ ଲେଖିନି ସେଇଟା। ଏଇଟା ସେଇଟା ମିଶେଇ 100।
ଏଇଟା ଅଧିକ ପଇସା। ଏଟା ସୁମିର ଭାଇଟା କାଇଁ ମୁଁ ଦେଖା।
ବୋଲୋ, ନାକରେ ପକେଇଦେଲି ଲୋ।
କି ପ୍ୟାର!
ରୁହ।
ହାତ। ଡିଷ୍ଟର୍ବ ନାହିଁ, କହିଦେ ଆମେ ଯାଉଛୁ।
ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ, ଭିଡ଼ିଓ ଚାଲିଛି ଭାଇ, ଟିକେ ପରେ।
କହିଦେ ଆମେ ଯାଉଛୁ।
ହଉ, ଦେଖିଲ।
ଏଇଟା ବଢିଆ, ଏଇଟା ମତେ ପରେ ଦେଇଦଉ କାଢିକି, ହେଲା? ସୁନ୍ଦର ଦଉଛି ଏଇଟା।
ଏଇଟା ନାଇଁ, ତଳେ ଏମିତି ଆହୁରି ରଶ୍ମିତା ଦେଇଛି।
ନା ନା, ଏଇଟା ସୁନ୍ଦର, ଏଇଟା ସୁନ୍ଦର।
ରଶ୍ମିତା।
ନା, ଏଇଟା ସୁନ୍ଦର।
କେତେ ଗରମ ବା।
ହାତଟା ଟିକେ ଦି ଗଣ୍ଠି ପକେଇଦେଲା।
ହଁ, ଏଇଟାକୁ ଏଇଠି ଏ ରୁହ, ମୁଁ ଦେଖିଲେ ଜୟ ଜଗନ୍ନାଥ। ହଁ, ହଉ ଛାଡ଼। ହୁଁ, ବ୍ରେସଲେଟ୍ ଭଳିଆ ରହିବ ଏଇଟା। ଏଇଟା କି ସୁନ୍ଦର ଦୁଇଲା ଆଉ ଜୟ ଜଗନ୍ନାଥ ଲେଖା ହେଇଛି ସେଇଟା। ଆଉ କେତେଟା ରାକ୍ଷୀ ହେଇଗଲା? ଏଇଟା ଟିକେ ବ୍ରେସଲେଟ୍ ଭଳିଆ ରହିଗଲା।
ଟାଇଟ୍ କଲେ ନା ତିନିଟା। କେତେ ରାଖି ଶୁଭ କଥା।
ଆହୁରି ଦିଟା।
ରଶ୍ମିତା।
ତେଜସ୍ୱୀ,
ସୁନା ଇଏ ମୋ ବାଜି ପୁରା ହାତ ଫୁଲ ବାବା।
କୋଉଥର ମୋର ଏତି ଭରି ନଥିଲା।
ରାକ୍ଷୀଟା କାଳିଆ କାଳିଆ ଗୋଟେ ଦଉଛି ମୋ ରାକ୍ଷୀ।
ତମ ରାକ୍ଷୀଟା।
ଏମିତି କଲେ କଣ ଆଣିଛି?
ନାଇଁ ଲୋ, ଅନ୍ଧାରରେ ଯାଇଥିଲେ କୋଉଠି ଚିକି ଚିକି ଦଉଥିବ, ଧରି ପଳେଇଛନ୍ତି ବାଉଳି।
ଷ୍ଟୋନ ପଡିছে, ଛୁଟି ଆଣିବା କଥା ନା। ହେଠି ଇଣ୍ଡିଆର ସୁନ୍ଦର ଏଇଟା ବି ଆଣୁଛନ୍ତି। ଷ୍ଟୋନ ଯଦି ପଡିଯିବ ବୋଲେ ଭାତ ଖାଇଲେ ମୁଁ କାଢିଦେଇ ପଛେ।
ଆଜି କାଢ, କାଲି କାଢ।
ତିନି ଜାଗା ଇଣ୍ଡିଆ।
ଅଛି କାଢି 2-3 ଦିନ ରଖି ନା ଏକାନି ଲଗେଇବା।
ଷ୍ଟୋନ ବସା ହେଲେ ଭାତ ଫାତରେ।
ହୁଁ, ଭିଡ଼ିଓରେ ହେଲେ
ଜଣଙ୍କ ପାଇଁ ଏଇଟା, ଆଉ ଜଣଙ୍କ ପାଇଁ, ଆଉ ଏଇଟା ମୋ ପାଇଁ।
ବୋଲୋ, ମୋ ନଖ ମାରିଦେଲି ଲୋ।
ତାପରେ କେମିତି କରିବା?
ହୁଳୁହୁଳୁ ଆଉଛି।
ଚାଉଳ ପକେଇଲୁ?
ପକା।
ପକେଇଲି ତ।
ଚାଉଳ
ପକେଇ ଫାଷ୍ଟ ଏତେ ମୁଳା କରିସାରିଲା ପରେ ପକାଉଛି ପୁରା।
ଦେଖେ, ତମକି ଆଉନି ହୁଳୁହୁଳୁ ମାଉସୀ ପକଉଛି ଏଠି।
ଆଉନି ତାହେଲେ।
ପିଣ୍ଟୁ ବାନ୍ଧିବା, ମୁଁ ଦେଖିପାରିଲିନି, ସିଆଡ଼େ ପିଠା ବନଉଥିଲି।
ରିଙ୍ଗ ରିଙ୍ଗ କରିବା।
ମୁଣ୍ଡିଆ କିଏ ମାରିବ? ନାଇଁ ନାଇଁ, ମିଠା ଆଗେ ଖାଇବି, ତାପରେ ମୁଣ୍ଡିଆ।
ଖାଇଲ।
ମୁଣ୍ଡିଆ, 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 ମୁଣ୍ଡିଆ। ମତେ ମାରିବ। ହଁ, ହେଲା, ଏସ୍। ମୁଣ୍ଡିଆ ମାରିବନି। ମାଗି ଯଦି ମୁଣ୍ଡିଆ ମାଗେଇ ଦେବି ଆଗ।
ରାକ୍ଷୀ କିଏ ବାନ୍ଧିଲା? ମୁଁ ମୁଣ୍ଡିଆ ଖାଇଲି।
କଣ ହେଲା, ବଡ଼ ଲୋକ ନା ଆଉ। ପଇସା ଆଉ କିଏ ଦେଲା ଆଡୁ ଦେଖିବ ଭିଡିଓରେ, ପଇସା ଦେଲେ ଦେଖିବାର ଅଛି ନା।
ମୁଁ ସମସ୍ତେ କହିଛି, ମତେ ମୋ ଭାଇ ହେଲା ପଇସା ଦେବ।
ଆଉ ପଇସା କେଉଁ ଘରେ ପିଲା ଲୋକ।
ଆଜି ଖାଲି ପଇସା ଆଉ ପଇସା, ଧନୀ ହେଇକିରି ଛାଡ଼ିବି।
ପଇସା।
ନାଇଁ କଲାନି କାଇଁ କରିଥିଲେ, ନାଇଁ କଲା କି?
ନାଇଁ, କାଇଁ ମନା କରି? ସିଏ ଯଦି ନ ଦେଇଥାନ୍ତା, ମୁଁ ତାକୁ ଉପରେ ପଡି ମାଗିଥାନ୍ତି। ଆଉ ଟିକେ ପରେ ଦଉନା ପଇସା ମୋର।
ଯିବା।
ଲୋଭରେ ରେ ରାକ୍ଷୀ ବାନ୍ଧି ପଇସା ବି ଦେଖିଲେ ଲୋଭରେ ସେ ପିଣ୍ଟୁ କହୁଛି
ଆଜି ଆଜି ସମସ୍ତେ ପଇସା ହିଁ କମେଇବେ ଝିଅ ପିଲା।
ପିଣ୍ଟୁ କହୁଛି, ପଇସା ଦେ, ପଇସା ଆଗ ଦେ, ପଛେ ରାକ୍ଷୀ ପଇସା ବି ରାକ୍ଷୀ ବାନ୍ଧୁଛନ୍ତି।
ଆଁ?
ଆମ ମାନେ ଏଟା ନାହିଁ ତ ଭାଇ ମାନେ ଦିଅନ୍ତି କି ନ ଦିଅନ୍ତି, ଆଗ ରାକ୍ଷୀଟା ଆମେ ବାନ୍ଧିଲୁ ଭାଇର ସୁରକ୍ଷା ପାଇଁ।
ସାନକୁ ହଟିଲି, କହିଲି ତୁ 2000 ପଠେଇବୁ ବୋଲେ।
ଦେଖ।
ମୋବାଇଲ ହଁ ରେ।
ଦେଖ ତମେ।
ଚକୋଲେଟ ଖା।
ଖାଇଲି ଏଗୁଡ଼ା କାଣା 1.5 ଟଙ୍କା ଦେଇକି କହିଲ।
ଏଟା କି ଟାବଲେଟ?
Coffee, coffee.
ଶାଶୁଘର ପଳେଇ ମତେ କିଏ ଦବ ପଇସା? ସେଥିପାଇଁ ଏ ବର୍ଷ ମାଗି ଯାଚି ନେଇଯିବି।
କି ଯୁଗ ଆଇଲା, ପଇସା ପାଇଁ ଏବେ ଭଉଣୀ ମାନେ ରାକ୍ଷୀ ବାନ୍ଧନ୍ତି।
ସତା।
ଆମ ମାନେ ଭାଇର ସୁରକ୍ଷା ପାଇଁ ଗୋଟେ ସୂତା ନେଲେ ବାନ୍ଧୁଥିଲୁ, ପଇସା ଦିଅନ୍ତୁ କି ନ ଦିଅନ୍ତୁ ଚଳୁ।
ଇଜ୍ଜତ କାଚରା କରେ ଲୋ, କାଚରା କରେ।
ଖାଲି ଖୁସିରେ ପଛରେ ଡ୍ରେସ ଦଉଥିଲେ।
ଦିଟା କାନ, ଦିଟା ଫୁଲ, ଇଏ ଏତେ ଅସୁ କାଳ କଣ
ପଇସା ଆଗ ମାଗୁଛନ୍ତି, ଆଗ ପଇସା।
ଇଏ କାଢିଦେଲା। ଏବେ ଯଦି ତୁ ପଇସାଟା ନ ଦେଇଥାନ୍ତୁ, ମୁଁ ତତେ ମାଗିକି ନେଇ ଯାଇଥାନ୍ତି, ମୁଁ ଛାଡ଼ି ନଥାନ୍ତି। ଭିଡ଼ିଓଟା ବନ୍ଦ ହଉ, ଏ ଦଉନି।
ଇଏ ବାପା।
ଷ୍ଟୋନ ବସୁଛି ଖରି କମର ଷ୍ଟୋନ।
ଟିକେ ବଡ଼ ହେଇଗଲା, ଏଡ଼ିକିଟେ ହେଇଥିଲେ ସୁନ୍ଦର।
ମୁଁ ଯାଇ ଆଣିଥିଲେ ସୁନ୍ଦର ହେଇଥାନ୍ତା। ମୁଁ ଛୋଟ ଆଣିଥାନ୍ତି ସିନା ସୁନ୍ଦର, ବଡ଼ ବଡ଼ ଧରିକି ପଳେଇ ଯାଉଛନ୍ତି ଢାମ୍ପା ଢାମ୍ପା।
କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଏ ମା।
ପାଞ୍ଚ। ଗୋଟେ ରଶ୍ମିତା ଅପାର।
ପଇସା କେତେ ସରିଲାଣି?
କେତେ ହବ?
ଖାଲି 50 ଟଙ୍କା ସରିଛି।
ଖାଲି ମୁଁ ଆଗା ନେଇଗଲି ରେ। ଇଜ୍ଜତ କାଚରା।
ଆଉ ମୁଁ ଗାଡ଼ି ଖାଉଥିଲି।
ଇଜ୍ଜତ କାଚରା କରି।
ଓ ଅପା କୁଆଡୁ ପଠେଇଛନ୍ତି, ମୁଁ କମେଇ ଦିଏ।
ଏଟା କାହା ଚାଲୁ ତୁ ବସେଇଛୁ ନା?
ମୋଡ଼ା ମୋଡ଼ା, କାଢେ କାଢେ।
ପିଣ୍ଟୁ ଭାଇ ରେଡି ହେଲେ ଚାଲ ଯିବା। ସ୍କୁଟି ଚଲଉଛ ତମେ?
ମୁଁ କିଆ ମୁଁ ଯଦି ଚଲେଇଲେ ତମେ 108 ନମ୍ବର ଡାଇଲ୍ କରିକି ହିଁ ଯାଉଥିବ।
ଭୁଲ।
ହଠାତ୍ କିଏ ହେଲେ ଲୋକେସନ୍ ଅନ୍ କରିଦେଇଥିବ, ଗାଡ଼ି ଆଇବ ହେଲା।
ନାଇଁ, ମୋ ନମ୍ବରଟା ମାରି ରଖିଦି କେତେ ସିଙ୍ଗ ନା ଯଦି କୋଉ ଗାଡ଼ିଟା ପାଖରୁ ସିଙ୍ଗ ନା ଯିବ, ସିଙ୍ଗ ନା ମାରିଦେଇଛି ବି।
ସ୍କୁଟି ଚଲେଇ ଦେଇଛି, ତମେ ତିନି ଜଣ ଯାଅ, ମୁଁ ବସେଇ ପାରିବି ନଉଟେଇ ଦେଇ କୋଡ଼େ ବନୁଆ ଟିକେ। ସେ କୁଆଡ଼େ ଯାଉଛି ଟିକେ ବ, କାଇଁ ନଉଟେ ହଉଛୁ? ଜିଆ ଶ୍ୱେତାରୁ ଜିଆ।
2ଟା ବେଳୁ ପଳେଇ।
ଶ୍ୱେତାରୁ ଜିଆ।
ହଁ।
ଆ ଦେଖ, ସେଠି ଦିଟା ହେଲେ ଭଲ ଟିକେ ଜାମ୍ ଅଛି।
ଚଲେଇବ, ମୁଁ ବଇବି, ପିଣ୍ଟୁ ଭାଇ ବଇବେ।
ମୁଁ ଚଲେଇ? ହଁ ହଉ, ମୋବାଇଲରେ ଫାଷ୍ଟ ନମ୍ବର ଡାଇଲ୍ କରିବ ହେଲା, ନଉଟେଇ ଦେଇ ବାଟ।
ଚାଲ।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ ଆମ ବଡ଼ ମା ଘରକୁ, ଆଉ ସେଇଠି ସମସ୍ତଙ୍କର ମୁଖ ଟିପନି ଦେଖି କରନ୍ତୁ।
ତମ ମୁହଁ ଧୋଇଲା ଇଏ ଖାଲି।
ତମେ ଦି ଭାଇ ଭଉଣୀ ଆଡ଼େ କଣ କରୁଛ ଲୋ? କିଏ ହୋଇ?
କିଏ ପେମେଣ୍ଟ କିଏ କାମ ନିଅ, ପେମେଣ୍ଟ ମୋର କିଏ କରିଦିଏ।
ରୁହ, ରହିଯାଅ।
ଯିବି। ଏ ବାହାରୁ ଚାଲ, ଫଟୋ କାଢି ଜଣ ଜଣ ମସ୍ତ ଫଟୋ।
ଏଠି ବଉନ।
ଟିକେ ଝାଳ ମରିଯାଉ।
ରେଡି
ଆମର ଭଳିଆ ଫ୍ରେଣ୍ଡ ଆମର।
ଶୁଭମା, ଶୁଭମା ଆନୁ।
ମୁଁ କ୍ୟାମେରାମ୍ୟାନ୍ ନାଇଁ, ଏଠି ରାକ୍ଷୀ ସେଲିବ୍ରେସନ ହଉଛି ଆଉ ମୁଁ କ୍ୟାମେରାମ୍ୟାନ୍।
ମୁଁ ଭିଡ଼ିଓ
ସେ କରୁଛି, ସେ କରୁଛି।
ଆଉ ଫଟୋ ବି ଉଠେଇଦେବା।
ଏ ମୋ ମୋବାଇଲ ନଉନୁ ନହେଲେ।
ହଁ, ତୁ ଫଟୋ, ମୋର ଭିଡ଼ିଓ ହେଲା।
ଫଟୋ କାର ଭଲ ଲାଗୁଛି? ଶୁଭମର ଭଲ ଲାଗୁଛି।
ହଁ, ଶୁଭମର ଏଇଟା।
କାଇଁ ଫୋନ କାଇଁ?
ଭିଡ଼ିଓ କରିବୁ
ତୋ ଫୋନ କାଇଁ?
ମୋ ଫୋନ।
ତୋର ତ ଭଲ ଲାଗୁନି କ୍ୟାମେରା, ଭିଡ଼ିଓ ତ ଭଲ ଲାଗୁଛି।
ମୋର ଷ୍ଟୋରେଜ ଫୁଲ ହେଇଯାଇଛି।
ଶୁଭ।
ଆରେ ତାକୁ ପରେ ଧରୁ, ତାକୁ ବନ୍ଦେଇ ନାଇଁ, ତାକୁ ଦେଇଦେ। ନାଇଁ ନାଇଁ, ତାକୁ ବନ୍ଦେଇ ଆନେ ବର୍ଷା ହେଇଛି।
ଆଉ ବାବୁ କେତେ କ୍ୟୁଟ୍ ଦେଖୁଛ, ଆଉ ଉଠିକିରି ପଳେଇ ଆଇଛି।
ସେଠି ବସେଇ ଦବ।
ଝିଅ।
ଆଇକି ଦେ ରେ, ଆଇକି ଦଉନ ରେ।
ଦେଖୁ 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 ଦେଖୁ।
ବାବୁ ଦେଖୁଛ?
ପିଲାଟା ଦେଖୁ।
ଖୁସି, ବହୁତ ଖୁସି ସେ।
ତୁ ତୋର ସେ ଭିଡ଼ିଓ ଆଗେ ଫଟୋ କାଢ।
ଅପା, ତମ ପାଖରେ
ମତେ କହିବ ଯୋଉ ଯୋଉ ଫଟୋ ଦରକାର। ହଁ, ତୁ ବହ ରେ, ତୁ ବହ ହେଲା।
ତ ଝିଅ ତୁ କାଢିଦେ ହନି
ତୁ ବହ।
ଧରି ଏ ଭିଡ଼ିଓ ଅନ୍ ରେ ଫଟୋ କାଢିଲୁ।
ଆରେ ତୁ ମୋ ମୋବାଇଲ ନେ ନହେଲେ ମୋ ମୋବାଇଲ ନେ।
ତୁ ଯେତେବେଳେ ଦରକାର।
ପିଣ୍ଟୁ ଦାଦା, କିଏ ହେଲା ଷ୍ଟାଚୁ ହେଇଗଲୁଣୁ?
ଏ ଫଟୋ କାଢିବୁ ରେ।
ତତେ କୋଉଟା ଭଲ ଲାଗୁଛି?
ପରେ।
ଇଏ ବାବୁ।
ତାକୁ ବନ୍ଧା ହଉନି।
ସେ କଣ
ଆରେ ତା ହେଇଯାଉନି।
ଯାଉନ ବୋଉ, ଆରେ।
ଆଜି ପଇସା କିଏ ଧରେ? ଯେ ଯେ ବାନ୍ଧିବ ସେ ପଇସା ଦବ।
କୋ ଲେଖା
ଯାହା କମେଇ ତମ ପାଇଛି ଆଜି ଦବ।
ବାବୁ, ତୁ ଏଇଟା ବାନ୍ଧିବୁ ନା ଏଇଟା ବାନ୍ଧିବୁ କହ, କୋଉଟା ବାନ୍ଧିବୁ?
ବାନ୍ଧ, ଗୋଡା ଗୋଟେ ବାନ୍ଧେ।
ଏଇଟା ତ ଭାଇ ଆଉ ଜୟ ଜଗନ୍ନାଥର ଆଉ ଦେଖ।
ଏଇଟା ବାନ୍ଧିବୁ ନା ଏଇଟା ବାନ୍ଧିବୁ? ଜଲ୍ଦି କହ।
ଓ ମାଇ ଗଡ୍।
ସେକେଣ୍ଡ।
ତ ଗାଁ ରହିଲେ ହିନ୍ଦୀ।
ମୋ ହାତ
ଆଉ ଜଣେ 25
ବାନ୍ଧେ।
ତମେ ମାସ ଦେଇଥିଲେ।
ତୁ କହ, ଏ ଭିତରୁ କୋଉଟା କହ, ଜଲ୍ଦି କହ। ଏଇଟା ସେ ଚଏସ୍ କରିଦେଲାଣି, ଏଇଟା ତାର ରିଜର୍ଭ।
ଏଇଟା ମୁଁ ନେଇନି।
ଜଲ୍ଦି କହ।
ଏ ଭିତରୁ କହୁଛ ମତେ ଓମ୍।
ଓମ୍ ଦେ।
ଏ ଭାଇ।
ଠିକ ଅଛି।
ପକଉଛ ପିଲାମାନେ ନିଜ ଇଚ୍ଛାରେ ବାନ୍ଧିକିରି ମାନେ
ହଁ, ମା।
ଦୋକାନ କରିଚାଲ ଭାଇ, ଆମେ କଲେକ୍ସନ।
ହଉ ହଉ, ଏଇଥିରୁ ମମି ରାକ୍ଷୀ ଦୋକାନ ତମେ ନେଇପାରିବ, ଏଥିରୁ କିଛି ପ୍ରୋବ୍ଲେମ ନାହିଁ ମମି।
ହେଇଯିବ, ହେଇଯିବ। ପଇସାଟା ମାତ୍ର
ଦୋକାନ ଖୋଲା ହେଇଛି।
ହଁ, ଭାଇ, ସତରେ।
ଶୁଭମ।
ଯେତିକି ପଇସା ମିଳେ ମାଉସୀ।
ତେଜସ୍ୱିନୀ।
ତାଳି ମାରି, ତାଳି ମାରି। ଏ ମାକୁ କହୁନ ମତେ ହୁଳୁ ହୁଳୁ।
I ହୁଳୁଳା ପକା।
ଏ ଭାଇ, ମତେ ଏକା ହୁଳୁଳା ପକାର ଆଉନି।
ତମର ବଡ ସାଇଜ।
ହଁ।
ତମର ତ ଆହୁରି ବଡ ସାଇଜରେ। ତାଙ୍କ ଟିକେ ଆହୁରି ଉପରୁ ହେଇଗଲା।
ତାକୁ ଦେଇଥିଲି। ମୁଁ ତାକୁ ଦେଇଥିଲି, ସେ ଜାଣିଲା। ହଉ, ଇଆଡୁ ଆଉ ଗୋଟେ ନେଇଯିବ ନହେଲେ। ମୁଁ ତ ତାକୁ ଦେଇଥିଲି କାଲି, ସେ ଏକା ନେଲା, ଗଦି ତଳେ ପାଖରେ କୁଆଡେ ରଖିଲା।
ନୂଆ ପ୍ୟାଣ୍ଟ ପିନ୍ଧୁନ, ଏମିତି କଣ କାଦ ମାଦ କରି?
ଇଏ ନାଇଁ, ଖାଲି ଦିନ ରାତି ଶୋଉଛି ହେଲା। ତୁ ଆଉ
ଏ ଧୀରେ ରୁହ ରେ।
ନା, ସେ 10 ଟଙ୍କା ଦଉଛି ସେ।
ବାସ୍ ବାସ୍, ଏଇଟା ହିଁ କ୍ୟାପଚର ହେବାର ଥିଲା।
ଭାଇର ସ୍ମାଇଲ ଟିକେ ଅଲଗା ଅଛି ଏବେ। ଆରେ, କାହିଁକି ନା ଖାଇ ଯାଇଛି, ଏମିତି କରିବ ହସୁଛି। ସେଇଟା କଥା ପଇସା।
ଆମ ସାନଟା ଥିଲେ କେତେ ଖୁସି ହେଇଥାନ୍ତା।
ଗଲିନି, ସେଇଥିରେ ମତେ କିଛି ହେଇନଥିଲା। ଇଆଡ଼େ ଦେଖେ, ସେଟା ଦେଖୁନୁ।
ହାଇ, ଗୀତ ଟିକେ ଲଗେଇଥା ତାହେଲେ।
ଫଟୋ ଟିକେ ଭିଡିଓ ବନେଇଲା ପରେ ମିଲେଇଲା।
ସେ ଗୀତଟା ଲଗଉନ। ଝିଅ।
ଏତେ ବଡ ବଡ କଣ ଆଣିଛ? ଓ, ତମ ହାତ ଠିକ ଅଛି।
ସେଟା ପିଣ୍ଟୁ ଆଣିଛି, ମୁଁ ବାନ୍ଧିନି, ଆଣିନି, ସିଏ ତ ଆସି ଆଣିଛି।
ଦେଇଥିଲା ବୋଧେ ରାତିରେ ଆ?
ହଁ।
ବେଲେ ଟିକେ ଅନ୍ଧାରିଆ ଥିଲା, ମୁଁ ଭାବିଲି ପୁରା ସାଇନିଂ କରୁଛି, ବେଲେ ଆଲାର ଜଣା ପଡ଼ିଲା, ଆଉ ସାଇନିଂ କରିବା କଣ କରିବି?
ଭଲ ହବ ଖାଲି।
ସେଥିପାଇଁ କହୁଥିଲି ଆର ଜନ୍ମରେ ବଡ ହେଇଯାଉ, ଦେଖୁଛୁ ନା, ଲାଷ୍ଟ ବାନ୍ଧୁ।
ଟିକେ ଦି ସାଇଡ୍ ବାନ୍ଧିବ ପା।
Last one.
ଏ ଆଗେ ସିନ୍ଦୁର ଚନ୍ଦନ ଲଗା, ତାପରେ ରାକ୍ଷୀଟା ବାନ୍ଧ, ତାପରେ ହୁଳୁହୁଳୁ କରା।
ତାପରେ ମାନେ ଏମିତି ଚଉଦ
ମୁଁ ବାନ୍ଧିଲା ବେଳକୁ କିଏ ହୁଳୁହୁଳା ପକେଇ ଦବ, ମତେ ହୁଳୁହୁଳା ପକେଇବା ଆଉନି।
ତମେ ମାଇ।
ଆଉ ଭାଇ ବାନ୍ଧିବ। ତୁ ମତେ କହିଥିଲୁ ବେଗି ଆଉ ବୋଲି ସମସ୍ତେ ଏଠି ବାନ୍ଧିଥାନ୍ତେ।
ପିଙ୍କ ବାପା ବାନ୍ଧିଦେଲେ।
ତୁ ଗାଁରେ ହେଇକିରି କେତେ ତମକୁ ଭାଇ ବନେଇଥିଲୁ? କାହାକୁ କାହାକୁ ଲାଇନ ମାରୁଥିଲୁ କହ, ସତ କଥା କହ।
100 ଟଙ୍କା କେତେ ହବ?
ସତ ନାଇଁ, ସତ କଥା ଭାଇ, କାହାକୁ କଣ ଲାଇନ ମାରୁଥିଲେ ସେଥିପାଇଁ।
ନାଇଁ ନାଇଁ ନାଇଁ, ଗୋଟେ ରଶ୍ମିତା ଅପା ପଠେଇଥିଲେ।
ରଶ୍ମିତା ଅପା।
ଅରା ନାନୀ ହରା ହାଇଦ୍ରାବାଦ।
ବଡଟାରେ ସୁମିଆ ବୟସର।
ଆଉ ଗୋଟେ ପଡ଼ିଶା ଝିଅଟା ଗୁଡଲି।
ଏଇଆ।
ଆଉ ସୁନାମ ଅପା, ସୁନି ଅପାର, ପିଙ୍କି ଅପାର, ଆଉ ଗୋଟେ ହେଠି ଏବେ ତମର ଆଉ ଗୋଟେ।
ରୁମ ଏପଟ ସାଇଡ ଆଉଛି ରେ, ଅପାର ମୁହଁଟା ଆଉନି, ସେମିତି ଭଲ ଲାଗିବନି। ହଁ, ଏଇଠି ଆଉଛି ସମସ୍ତର।
ଧୀରେ ଧୀରେ ଘା ଘା ବୁଝିଲା।
ତାର ଇନଫେକ୍ସନ ହେଇଯାଇଛି, ଇନଫେକ୍ସନ।
ସେଟା ଗୋଟେ କଣ ଇନଫେକ୍ସନ।
ତାପରେ କଣ କରିବାର ଅଛି?
ଚାଉଳ।
ଭଲ ଆଉଛି।
ଇଏ ନାଇଁ ରେ, ବାଇଆ ହେଇଗଲାଣି ଇଏ, ବାଇଆ ହେଇଗଲାଣି।
କିଏ କହୁଛ?
କାଲି ଶୁଣୁଛୁ ଗୋଟେ।
ତୁମେ ହିଁ ଭାଇ ମୋର, ତୁମେ ସ୍ୱର୍ଗ ମୋର, ତୁମେ ହିଁ ପକେଟ ଖାଲି, ତୁମେ ହିଁ ସବୁ ମୋର।
ସେକେଣ୍ଡ ଭଲ ଲାଗେ ପାଇଁ ଯିବା।
ଅପାର ମୁହଁଟା ଦେଖାଯିବାର ଅଛି ନା, ଆଉ ଉରାର ମୁହଁ କେତେ ଦେଖିବ, ଯୋଉ ତ ଚୁଚୁନ୍ଦ୍ରା ଭଳିଆ ମୁହଁଟା ଦେଖା ହେଇଛି।
କେତେ ବର୍ଷ ବୋଇଲେ?
ତମେ ତ ପକେଇଲି ଚାଉଳ ନା?
ବଡ ପାଖରେ ଅଛି।
ପଡିଲା।
ଗାଡି ଆସିଲା।
ଏ ତାକୁ ଉଠେଇଲା କି ମୁଁ ଜାଣିନି, ଯାଉନୁ ତା ପାଖକୁ।
ଆହୁରି ଆଉ ଗୋଟେ।
ତାଙ୍କର 10ଟା ନମ୍ବର ମୁଁ ଜାଣିନି।
ସୁନାମ ବାନ୍ଧିଛ ବାରେ।
ସେମାନଙ୍କ ବାନ୍ଧି।
ବାଇ ବାଇ।
ବାବୁ, ତୁ ଏ ଭିତରୁ ଦିଟା କୋଉଟା ଚୁଜ୍ କରେ ଜଲ୍ଦି, ଯେକୌଣସି ଦିଟା।
ତୁ କଣ କରୁଛୁ?
ତମେ
ଆ ଜଗା।
ବସ।
ଆଚ୍ଛା।
ସକାଳୁ ସେ ହାତ।
ଖୋଲା ପୁରା ଖୋଲି ଦେଇଛି।
ହେଲା। ବାବୁ ସେ ଖାଇବ। ଏ ମିଠା, ହଁ, ମିଠା କହିଦିଅ, ଭିତରେ କୋଉଟା ଖାଇବ ମିଠା?
ବେଲେ।
କହିଦିଅ, ଗୋଲ ବାଲା या ଲମ୍ବା ବାଲା?
ମମି ଆଉ ଯିବ, ମମି ଯାଇନି।
ଦେଇଛନ୍ତି ଆଜି।
ଠିକ ଅଛି।
ଅଧା ନା ହଉ।
ହଁ।
ପୁରା ଆଙ୍କର
ଟିକେ ଟିକେ ଦେ ଆଙ୍କର ବଟା।
ଆଉ ଟିକେ ବଡ।
ବାସ୍ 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 ବେଶ ବେଶ ବେଶ।
କି ହେଲା, ପାଟି ଦଉଛୁ?
ତାର ଗୋଟେ ସେ ଗୋଟେ ବାଇରା ସେମିତି ଅଛି।
ନାଇଁ, ଦୀପନ ବିଧି।
ତୁ ଲମ୍ବା ବାଲା ଖାଇବୁ ନା ଗୋଲ ବାଲା? ଲମ୍ବା ବାଲା।
ଚାଲ ଚାଲ।
ଖାଉନୁ ପୁରା।
ଘରେ ସେ ଲଡୁ ଦିଟା ଖାଇ ଦେଇଛି, କାନ ଲାଲ ହେଲାଣି। କଣ କହୁଛୁ?
ବାବୁ, ତୁ ଗୋଟେ
ଖାଇ ଫୁଲ ଗୋଟାରେ ଖାଇ।
ଚାଉମିନ ଖାଇ।
ଗୋଟେ ଫୁଲ ଖାଇବାକୁ ପଡିବ।
ଚାଉମିନ ଖାଇଲାଣି ଏତିକି ନା।
ଭଲ ଜବ୍ କର, ଶାନ୍ତିରେ ରୁହ।
ଆ କଥା ବୁଝ।
ଆୟୁଷ୍ମାନ ଭବ।
ଇଆଡ଼େ ଇଆଡ଼େ ଟିକେ ହାତଟା ଦେଖା।
ହଁ, ଭଲ ଜବ୍ କର, ଯେଉଁମାନଙ୍କୁ ପଟାଉ ନାହିଁ।
ହଁ, ପଟାଅ। ଆଉ ତାକୁ କଣ, ତାକୁ ଆଉ କଣ, ତାକୁ କଣ?
ଭଲ।
ପିଟି ବାନ୍ଧିବ ନା।
ହଁ, ଆଉ ତାକୁ କଣ ଆଶୀର୍ବାଦ ଦେଲୁ?
ଭଲ ଇନକ୍ରିମେଣ୍ଟ ହଉ।
ପାଟିଟା ଜଲ୍ଦି ଭଲ।
ବୁଦ୍ଧିରେ ଟିକେ ଭଲ ହଉ, ରାଗଟା ଟିକେ କମୁ।
ଏଇଟା ଭାଇ, ହଁ, ଏଇଟା ଚୁଟି ଟିକେ ବଢୁ।
ଟିକେ ଭଲ ହଉନି।
ମାସ ପରେ ବାହାଘର ହବ, ଜାଣିପାରୁ ପ୍ରୋସେସଟା କେମିତି?
ଫାଷ୍ଟ ନା, ଏ ହାତ ନାହିଁ, ଏ ନା, ଏ ହାତ।
ଏ ହାତ, ଏ ହାତ।
ହଁ।
ହଁ, ଫାଷ୍ଟ ଚନ୍ଦନ, ଫାଷ୍ଟ ଚନ୍ଦନ, ହଁ।
କେବେ ଶିଖିବ ତମେ? ଶାଶୁଘର ଗଲେ ସେ ଶାଶୁ ନା ନାଇଁ ନାଇଁ, କିଛି
ହଲ୍ଲା ନାହିଁ, ହଲ୍ଲା ନାହିଁ, ହଲ୍ଲା ନାହିଁ।
ଶୁଣିଦେବେ ବେଲେ।
ତାପରେ
ନୂଆ ଗାଡ଼ି ଆଣିଲୁ ରାତିରେ, ନୂଆ ଗାଡ଼ି ରହିଛୁ।
ଯାଉନ, ଚାଲୁ।
ତାପରେ ରାକ୍ଷୀ ବାନ୍ଧ।
ଦେ ଚାପୁଡ଼ା।
ଏ ଯାହା ଯଦି 5-10 ମିନିଟ୍ ଭିତରେ ଆମେ 200 ଧରିଯିବୁ ନା।
ଏ ପାଟି ନାହିଁ, ସାଉଣ୍ଡ ଆଇବ।
ଡିଷ୍ଟର୍ବାନ୍ସ ହଉଛି।
ବ୍ୟାକଗ୍ରାଉଣ୍ଡରୁ କଟେଇଦେଲେ ହବ।
ଦେଖ, ଇଆଡ଼େ ଇଆଡ଼େ ରେକର୍ଡିଂ କର।
ଟିକେ ରେକର୍ଡିଂ କରିଦିଅ ଭଲରେ।
ସେ
ଫଟୋ।
ଫଟୋ ଉଠେଇ ରୁହ।
ଏ ମୋର ଏମିତି ଉଠେଇ ଦେ ନା।
ହଁ।
ମୁଁ ହେଲେ ଏମିତି ରହିବି।
ହେଲା।
ମୁଁ ହେଲେ ଏମିତି ଛୁଇଁ ନାହିଁ, ତୁ ଟିକେ ଯା ପଛ ପଟେ।
ଆରେ ସେ ବାନ୍ଧି ବାନ୍ଧି।
ହଉ, ତୁ ବାନ୍ଧି, ବାନ୍ଧି।
ବାନ୍ଧି, ତାପରେ ଆମେ ସେ ସେଙ୍ଗା ଉଠେ, ତାର ଏ ପ୍ରୋସେସଟା ସରିଯାଉ ଅଧାରୁ।
ହଁ, ତୁ କମ୍ପ୍ଲିଟ୍ କର।
ଟାଇଟ୍ ଟିକେ ବାସ୍, ଟିକେ ଢିଲା, ଟିକେ ଢିଲା, ସେଟା କର, ଟିକେ ଢିଲା ରଖିବ, ଫରଫସିଆ କରା।
ପାସୱାର୍ଡ କ'ଣ ସବୁ ଲେଭିକାଲ?
ଲକ୍ ଚାର୍ଟ ବାଲା କହୁ ନା, ଲକ୍ ଚାର୍ଟରେ କହିଦବୁନୁ।
ଆରେ ନାଇଁ, ୱାଇଫାଇ ପାସୱାର୍ଡ।
ତାପରେ ଚାଉଳ ଟିକେ ପକା।
ଏସ୍ ଏସ୍ ହେଇଥିବ।
ଏସ୍ ଏସ୍ ସାମଲ, ତାପରେ
ହେଲ।
ନାଇଁ ତ।
ଅଧା ମିଠା ହବା ତବ।
ଛୋଟ ବଡ଼ ହେ।
ନାଇଁ କର।
ଥୋଡ଼ା ଲଡୁ ଖା, ନହେଲେ ଯୋଡ଼ା।
ଯୋଡ଼ା ଦଉଛୁ ପୁରା।
ଯାହା କହୁଛ ମୋ ମୋବାଇଲଠୁ ମାନେ ଆପଣ ମୋବାଇଲ ଟିକେ ଭଲ ଗଲା ଆସେ କେବେ ଥିଲା।
ଆଉ ମୁଣ୍ଡିଆ ମାର। ଏ ବାଇକ୍ ଏବେ ମୁଣ୍ଡିଆ ମାରା ହଉଛି, ଦେଖ ଦେଖ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଫଟୋ କାଢିବ ହେଲା। ଏ ଶୁଭମ, ପିଲାଟା ମୋବାଇଲ।
ଶୁଭମ।
ସେ ଚାର୍ଟ ପରେ କରୁ ରେ।
ଚାଟି କନି ହଁ କେବେ ଇଏ।
ସେ
ସେ ଏଞ୍ଜେଲ ପ୍ରିୟା, ଏଞ୍ଜେଲ ପ୍ରିୟା କଟି ପରେ କଥା।
କେଉଁ କରିବେ ବୋଲି କହୁଛ? ହାଲା ନାଇଁ।
ମୁଣ୍ଡିଆ ମାର।
ଫଟୋ ବି କାଢିବ ହେଲା।
ଇଏ ବୋପା, ଇଏ ମତେ ଏମିତି ମୁଣ୍ଡିଆ ମାରୁଛ ତମେ।
ମୋ ଭଉଣୀର ବାହାଘର ଭଲରେ ଭଲରେ ହେଇଯାଉ, ଆଉ ସେ 6 ମାସ ପରେ ଆମେ ଦେଖା ହବା।
କହିଦେ, ମୋର ଏମିତି ଭିଡିଓ କରୁଛ, ଏମିତି ମୁଣ୍ଡିଆ ମାରିବାର।
ଇଏ କରନା।
ତମେ ସମସ୍ତେ ମତେ ମୁଣ୍ଡିଆ
ଭଲରେ ଭଲରେ ସୁଖୀ ରହୁ।
ହେଲା।
ନାଇଁ ଝିଅ।
ମୁଁ ଏମିତି ଧରି କି କଣ ହେଲା?
ଆଉ ତୁ ଆଉ ଥରେ ଦୋକାନରେ ବସେ।
ଏଇଟା ମତେ ଚିହ୍ନି ପାରିଦିଅ ତ।
ହଁ।
ହେଲା କି?
ବଡ଼ ବଡ଼ ବଡ଼।
ଏବେ ଯାଉଛୁ କି ତୁ?
ରହିଯାଉ ଟିକେ 10 ମିନିଟ୍।
ରହିଯା ଟିକେ।
ଆମେ ତ ଛାଡ଼ିଦବୁ ଆଉ।
ଟିକେ ରହ।
10 ମିନିଟ୍ ରହିଯାଉ ନା।
ଟିକେ ରହ।
କଣ ମମି ମୁଣ୍ଡ
ତୁ ଯା ଲଡୁ।
ଏଇ ଇଏ ତାକୁ ଘୋଡୁଛି।
ତୁ ଯା, ଏଇଟା ଆମର ଡିଷ୍ଟର୍ବାନ୍ସ ହଉଛି। ଯା, ସିଆ କାନ୍ ଧରି ଯା। ଯା, ସେ ତା ଭାଇକି ରାଖି ଦବ।
ଆମର 1200 ନେଲା 9 ବର୍ଷ ତଳେ ସେମ୍ ଟୁ ଏ କମ୍ପାନୀ।
ଇଏ 1500 ଟଙ୍କା ନେଇଗନି, ଏଇଟା କେତେ ଅପଲୋଡ ମୁଁ 1500 ଟଙ୍କା ଦେଇଗଲି।
କାହିଁ ତମେ ପାଉନା?
ହଁ।
ପାଉନା କାହିଁ? ପଇସା କାହିଁ?
ତ ଟିକେ ନାଜ ନାହିଁ, ସରମ ନାହିଁ, ଆମତି ମାଗୁଛି ରେ। ମୁଁ ଶାଶୁଘର ଯିବି ଏଥର, ମତେ ସବୁ ଅଧିକ ଅଧିକ ଦିଅ, ମୁଁ ଛାଡ଼ିବାର ନାହିଁ।
ପଇସା ଦିଅ ରେ।
ସବୁ ଫାର୍ଷ୍ଟ ଟାଇମ୍ ଗୋଟେ ମଣିଷ ନାଇଁ କର।
ତମେ ଦିଅ, ମୋର ଲାଷ୍ଟ ବାକି।
ଫଟୋ ସହିତ କର।
ମୋର ସବୁ ଲାଷ୍ଟ ବାକି, ହେଲେ ଯାହା ବଳିଥିବ ମୁଁ ଦେଇଦେବି।
ତମେ ହେଲେ ଠିଆ ପଡୁନ, ତମେ ଦେଲେନି। ଯାଅ, ଜଲ୍ଦି ଯାଅ। ଏଇଠି ଏଇଠି ଧର, ଧରିବାର ଅଛି ନା ଅନ୍ୟର ହେଲେ ଅଛି ସକର। ହଁ, ଫଟୋ ନେଇ ହେଲା।
ପଇସାକୁ ସବୁବେଳେ ଏମିତି ଝିଅ ଭାଙ୍ଗ ପକେଇ ରଖ। ଏ ଆରେ ପିଣ୍ଟୁ, ଆରେ। ଆରେ ଉପରେ ଛିଡ଼ା ହେଇଯା।
ଅନେଇଲ।
ଖାଲି ହେଇଗଲା ରେ, ଧୀରେ ଧୀରେ।
ସଫାରି।
ଏଇଟା ଥାଉ ଏଇଠି।
ଅନନ।
ସଫାରେ କମ୍ପାନୀ ଯାଉଛି ନା?
ସବୁ କମ୍ପ୍ରମାଇଜ ହେଇସାରିଲା ପରେ ପୁଣି ଲୁଚର ଖେଳ। ତମକୁ ତମ ବାପାଙ୍କ ବଡ଼ ମାମା ମାଗିଲେ, ତମକୁ ଆମ ରାଣୀର ବର ବୋଲି ସ୍ୱୀକାର କଲେ, ତମ ବାବାଙ୍କୁ ସମୁଦ୍ର କଲେ, ଆଉ ତମ ପଇସା ପୁଣି ଲୁଚର ଖେଳ।
2001, 2001।
2001।
2001 ପାସୱାର୍ଡ।
ଗୋଟେ କଥା ଫଟୋ।
ହଁ, ଏଇଟା ବନ୍ଦ କରିଦଉନ, ଆଲୁଅଟା ବେଶୀ ଆସୁଛି।
ମନୋଜ ବାବୁଙ୍କ ସହିତ ତୋର ବାହାଘର ହେଇଗଲା, ମୁଁ ବହୁତ
ଆଉ ତମେ ହେଲେ ଟିକେ ରହିଯାଅ, ଫଟୋଟା ବାହାରିବ।
ଆଉ ମୁଁ କାଇଁ ଖୁସି ହେବି? ଆରେ, ମୁଁ ଯେତେବେଳେ ତତେ କହେ, ଗାଁ ଲୋକମାନେ ତୋ ନାଁ ସହିତ ମୋ ନାଁ ଯୋଡ଼ିକି ଚିଡଉଛନ୍ତି, କହୁଛନ୍ତି କଇତା ମାଇପ ଘରେ ଅରୁଆ ଚାଉଳ।
ଏସ୍ ଏସ୍।
ଭେଟ ହବ, ଭେଟ ହବ। ଏମିତି କଥା ବି ହବ।